ଦେଖାଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ପୋଲିସ ହାତରେ ଧରାପଡ଼ିଲେ। ଅନୁଗୁଳ ଜିଲ୍ଲାର ରେଙ୍ଗାଲି ଡ୍ୟାମ୍ ସାଇଟ୍ ଥାନା ଅଞ୍ଚଳରେ ଏକ ବଡ଼ ଡକାୟତି ଯୋଜନାକୁ ପଣ୍ଡ କରିଛି ପୋଲିସ। ଗୁଇନ୍ଦା ସୂଚନା ଆଧାରରେ ଚଢ଼ଉ କରି ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅସ୍ତ୍ରଶସ୍ତ୍ର, ନଗଦ ଟଙ୍କା ଓ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କର ଏକ ଚୋରି ମାମଲାରେ ମଧ୍ୟ ସମ୍ପୃକ୍ତି ଥିବା ଜଣାପଡ଼ିଛି। ରେଙ୍ଗାଲି ଡ୍ୟାମ୍ ସାଇଟ୍ ଥାନା ପୋଲିସ ଓପିଟିସିଏଲ୍ ଗ୍ରିଡ୍ ନିକଟ ବାଉଣ୍ଡ୍ରି ୱାଲ୍ ପାଖରେ ଚଢ଼ଉ କରିଥିଲା। ସୂଚନା ଥିଲା ଯେ ଏକ ସଶସ୍ତ୍ର ଦଳ ଡକାୟତି ଉଦ୍ଦେଶ୍ୟରେ ସେଠାରେ ଏକତ୍ରିତ ହୋଇ ପ୍ରସ୍ତୁତି କରୁଛନ୍ତି। ଏଏସ୍ଆଇ ତ୍ରିନାଥ ଦେଉରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ଉ କରି ତିନି ଜଣ ଅଭିଯୁକ୍ତଙ୍କୁ କାବୁ କରିଥିଲା। ତେବେ ସେମାନଙ୍କର କିଛି ସହଯୋଗୀ ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ ଏକ ଦେଶୀ ପିସ୍ତଲ, ଗୋଟିଏ ଜୀବନ୍ତ ଗୁଳି, ଏକ ଇଲେକ୍ଟ୍ରିକ୍ ଆଇରନ୍ କଟର, ବିଲ୍ହୁକ୍ ଛୁରୀ, ଡିଜାୟାର କାର୍, ପାଞ୍ଚଟି ମୋବାଇଲ ଫୋନ୍ ଏବଂ 74,950 ଟଙ୍କା ନଗଦ ସହ ବିଭିନ୍ନ ଅପରାଧିକ ସାମଗ୍ରୀ ଜବତ କରାଯାଇଛି। ପୋଲିସର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଗିରଫ ଅଭିଯୁକ୍ତମାନେ ରେଙ୍ଗାଲି ଓପିଟିସିଏଲ୍ ଗ୍ରିଡ୍ ପରିସରରୁ ତମ୍ବା କଏଲ୍ ଓ ଟ୍ରାନ୍ସଫର୍ମର ତେଲ ଚୋରି ଘଟଣାରେ ମଧ୍ୟ ସମ୍ପୃକ୍ତ ଥିଲେ। ସେମାନଙ୍କ ବିରୋଧରେ ପୂର୍ବରୁ ରୁଜୁ ହୋଇଥିବା ମାମଲା ଅଧିକ ତଦନ୍ତ ଚାଲିଛି। Bureau report, Angul TV.